ହିରୋ ଇଣ୍ଟରକଣ୍ଟିନେଣ୍ଟାଲ ଫୁଟବଲ କପ୍ରେ ଭାରତ ଚାମ୍ପିୟନ ହୋଇଛି। ଲେବାନନକୁ 2-0 ଗୋଲରେ ପରାସ୍ତ କରିଛି ଭାରତ। ଆଜି ପ୍ରାରମ୍ଭରୁ ଉଭୟ ଦଳ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିଥିଲା। ପ୍ରଥମ ହାଫ୍ରେ ଗୋଲ ସ୍କୋର 0-0ରେ ଥିବାବେଳେ ଦ୍ୱିତୀୟ ହାଫ୍ରେ କମ୍ବ୍ୟାକ୍ କରିଥିଲା ଭାରତ। ଭାରତ ପକ୍ଷରୁ ପ୍ରଥମ ଗୋଲ ସ୍କୋର କରିଥିଲେ ଅଧିନାୟକ ସୁନୀଲ ଛେତ୍ରୀ। ସେହିଭଳି ଦ୍ୱିତୀୟ ଗୋଲ ସ୍କୋର କରିଥିଲେ ଚାଙ୍ଗେଟ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିଲା ଫାଇନାଲ ମ୍ୟାଚ୍। 2018 ମସିହା ପ୍ରଥମ ସଂସ୍କରଣରେ ମଧ୍ୟ ଚାମ୍ପିୟନ ହୋଇଥିଲା ଭାରତ। ଚାମ୍ପିୟନ ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ 1 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ହିରୋ ଇଣ୍ଟରକଣ୍ଟିନେଣ୍ଟାଲ ଫୁଟବଲ କପ୍ ଆୟୋଜନ କରିଥିବାରୁ ଏହା ଗର୍ବର ବିଷୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କିତ ସବିଶେଷ ଆଲୋଚନା ପାଇଁ। ଚିନ୍ମୟ, କେମିତି ଦେଖୁଛନ୍ତି ଭାରତୀୟ ଟିମ୍କୁ ଶୁଭେଚ୍ଛା, ତତ୍ସହିତ 1 କୋଟି ଟଙ୍କା ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ନିଶ୍ଚିତ ରୂପେ ଦେଖନ୍ତୁ, ଭାରତୀୟ ଦଳ ପାଇଁ ଆଜି ଗୋଟେ ବଡ ଦିନ ଏବଂ ଯେମିତି ହିରୋ ଇଣ୍ଟର କଣ୍ଟିନେଣ୍ଟାଲ କପ୍ ଆରମ୍ଭ ହୋଇଥିଲା ଏବଂ ଏଇ ଚମ୍ପିଆନ ଭାରତ ଏଇ କପରେ ଚମ୍ପିଆନ ହୋଇଛି ଏବଂ ଫାଇନାଲରେ ଲେବାନନକୁ 2-0 ଗୋଲରେ ହରାଇ ଭାରତ ଏଇ ଟାଇଟଲ ହାସଲ କରିଛି। ଆଉ ଯଦି କହିପାରିବା, ଆଜି ଖେଳର ଯଦି ଦେଖିବା, ଖେଳର ମୁହୂର୍ତ୍ତ ଭିତରେ ଆମେ ଦେଖିଥିଲେ କି ପ୍ରଥମ ପର୍ଯ୍ୟାୟରେ, ପ୍ରଥମ ହାଫରେ ହିଁ ଭାରତୀୟ ଦଳ ଗୋଟେ ପ୍ରକାର ଭଲ ଖେଳର ପ୍ରଦର୍ଶନ କରିଥିଲା। କିନ୍ତୁ ପ୍ରଥମ ହାଫରେ କୌଣସି ଦଳ କୌଣସି ଦଳ ଉପରେ ଗୋଟିଏ ବି ଗୋଲ ଦେଇନଥିଲେ, ସେଥିରେ 0-0ରେ ରହିଥିଲା। ଏବଂ ଦ୍ୱିତୀୟ ହାଫରେ ଯଦି ଦେଖିବା ଆମେ, କମବ୍ୟାକ୍ କରିଥିଲା ଏବଂ କମବ୍ୟାକ୍ କଲା ପରେ ଯଦି ଦ୍ୱିତୀୟ ହାଫରେ ହିଁ ସୁନୀଲ ଛେତ୍ରୀ ଯିଏ ଥିଲେ, ସିଏ ହିଁ ପ୍ରଥମ ଗୋଲ ଦେଇଥିଲେ। ତାପରେ ଭାରତୀୟ ଦଳ 1-0ରେ ଆଗୁଆ ହୋଇଥିଲା। ଏବଂ ଦ୍ୱିତୀୟ ଥର ଯଦି କହିବା ଆମେ, 66 ମିନିଟରେ ଯିଏକି ଖେଳାଳି ରହିଥିଲେ ଭାରତୀୟ ଦଳର ଛାଣ୍ଡେ, ସିଏ ଦ୍ୱିତୀୟ ଗୋଲ ଦେଇଥିଲେ ଏବଂ 2-0 ଗୋଲରେ ଭାରତୀୟ ଦଳ ନିଶ୍ଚିତ ରୂପେ ଆଗକୁ ବଢିଥିଲା। ଏବଂ ଏଇ 2-0 ଗୋଲକୁ ପିଛା କରିକି ଯଦି ଆମେ ଦେଖିପାରିବା, ଲେବାନନ ଦଳ ଯିଏ ଥିଲା ସେ ପିଛା କରିଥିଲା ସତ, କିନ୍ତୁ ଗୋଟିଏ ବି ଗୋଲ ଦେଇପାରିନଥିଲା। ତ ନିଶ୍ଚିତ ରୂପରେ ଭାରତୀୟ ଦଳ ଗୋଟେ ଭଲ ଖେଳର ପ୍ରଦର୍ଶନ ଆଜି କରିଛି ଏବଂ ଏଇ ଟାଇଟଲ ନିଜ ନାଁରେ କରିଛି। ନିଶ୍ଚିତ ରୂପରେ ଆମେ ଏହା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଭାରତୀୟ ଦଳକୁ ପ୍ରଶଂସା କରିବା ସହିତ 1 କୋଟି ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରିଛନ୍ତି। ବଡ କଥା ହଉଛି, ଯେତେବେଳେ ବିଭିନ୍ନ କ୍ରୀଡାକୁ ସବୁବେଳେ ରାଜ୍ୟ ସରକାର ପ୍ରୋତ୍ସାହନ ଦେଇ ଆସିଛନ୍ତି। ୟା ପୂର୍ବରୁ ଆମେ ହକି ବିଶ୍ୱକପ୍ କଥା କୁହନ୍ତୁ, ଦୁଇ ଦୁଇ ଥର ଆମେ ହକି ବିଶ୍ୱକପକୁ ଆୟୋଜନ କରିଛେ ଏବଂ ଓଡିଶାରେ ଏହା ଆୟୋଜନ କରାଯାଇଥିଲା। ନିଶ୍ଚିତ ରୂପରେ ହକିକୁ ପ୍ରମୋସନ କରିଥିଲା ଓଡିଶା। ଏବଂ ଏହାପରେ ଯେତେବେଳେ ଫୁଟବଲ କଥା ଆଲୋଚନା ହଉଛି, ନିଶ୍ଚିତ ରୂପରେ ଫୁଟବଲ ର ଏଇ ଯୋଉ କପ୍ କୁ ଆମେ ଦେଖିଲେ, ଓଡିଶାରେ ମଧ୍ୟ ଆୟୋଜନ କରାଯାଇଥିଲା କଳିଙ୍ଗ ଷ୍ଟାଡିୟମରେ।
ବିଲକୁଲ, ଏଠି ଖେଳକୁ ଅଗ୍ରାଧିକାର ଭିତ୍ତିରେ ସରକାର ଅନେକ କାମ କରିଛନ୍ତି, ଖେଳକୁ ନେଇକି ଅନେକ ବିଶ୍ୱସ୍ତରୀୟ କାମ କରିଛନ୍ତି। କିନ୍ତୁ ଏଠି ଭାରତ ଯେତେବେଳେ ଚାମ୍ପିୟନ ହେଉଛି ଫୁଟବଲ ଟିମ୍ ଏବଂ ଏଠି ଭାରତୀୟ ଟିମ୍କୁ ଶୁଭେଚ୍ଛା ସହିତ 1 କୋଟି ଟଙ୍କା ମଧ୍ୟ ପୁରସ୍କାର ରାଶି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧନ୍ୟବାଦ, ଯୋଡ଼ି ହେଇଥିଲେ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ, ଏ ସମ୍ପର୍କରେ ବିସ୍ତୃତ ସୂଚନା ଆମକୁ ଦେଉଥିଲେ।